ओलंपिक्स में भारत ने पोडियम फिनिश की थी और हमको गौरव दिलाई थी भारत टीम ने ब्रॉन्ज मेडल जीत के। इसीलिए हम चाहेंगे भारत जरूर, हमारा उम्मीद है, आगे बढ़ेगा। और फिर जैसे कि ओलंपिक में अगर पृथ्वी में, विश्व में भारत को कुछ परिचय मिला था, वो हॉकी के जरिए मिला था। 8 गोल्ड मेडल हम जीते हुए हैं। आशा करेंगे कि ये टीम आगे बढ़ेगी और फिर कभी बहुत जल्द इंडिया को गोल्ड मेडल मिलेगा।
नौवां गोल्ड मेडल हमारा है,
हमारा है, हमारा है।
नौवां गोल्ड मेडल हमारा है।
ଆସୁଛୁ। ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଅନୁଗୁଳ, ଫୁଲବାଣୀ ସବୁଆଡୁ ଆସୁଛନ୍ତି ଆମେ ସମସ୍ତେ। ନିଶ୍ଚିତ ଭାବରେ ଆଶା ଅଛି କି ଆଜି ଭାରତ ପକ୍କା ଜିତିବ ୱେଲ୍ସ ଟିମ୍ ସହିତ ଏବଂ କ୍ୱାର୍ଟର ଫାଇନାଲକୁ ଯିବ, ଉମିଦ ଅଛି। ନିଶ୍ଚିତ ଭାବରେ ଇଣ୍ଡିଆକୁ ଯଦି କେହି ଚ୍ୟାଲେଞ୍ଜ ଦେଇପାରିବେ, ସେ ଟିମ୍ ହେଉଛନ୍ତି ଅଷ୍ଟ୍ରେଲିଆ, ବେଲଜିୟମ, ନେଦରଲ୍ୟାଣ୍ଡସ। ଅନ୍ୟମାନେ ସେମାନେ ବହୁତ ଭଲ ଟିମ୍ ଅଛନ୍ତି ଇଣ୍ଡିଆ ଠାରୁ, କିନ୍ତୁ ଇଣ୍ଡିଆ ନିଶ୍ଚିତ ଭାବରେ ବହୁତ ଭଲ ଖେଳିବ ବୋଲି ଆମର ବିଶ୍ୱାସ ଅଛି।
ଆଜି କେତେ ମାର୍ଜିନ ଭାରତ ଜିତିବ ବୋଲି ଆଶା ରଖିଛନ୍ତି?
ଆଶା ଅଛି ୭-୦ରେ ଜିତିବ ବୋଲି ମୋର ଆଶା ଅଛି।
୭-୦ରେ ଭାରତ।
ନିଶ୍ଚିତ ଭାବରେ।
ଆଜି ଓଡ଼ିଆ ପୁଅ ଦି ଜଣ ଖେଳିବେ, ଆପଣ କେମିତି ଲାଗୁଛି?
ଅମିତ ରୋହିଦାସ ଜଣେ ବହୁତ ଭଲ ଡିଫେନ୍ସର, जैसे कि ଆପଣ ଦେଖିଥିବେ ପୂର୍ବ ମ୍ୟାଚରେ ସେ ହିଁ ବହୁତ ମାନେ ଆମର ଯୋଉ ପେନାଲ୍ଟି କର୍ଣ୍ଣରରୁ ସେ ବଞ୍ଚେଇଥିଲେ ଭାରତକୁ, ଗୋଲ ନହେଲେ ହେଇଯାଇଥାନ୍ତା। ମନପ୍ରୀତ ସିଂ ମଧ୍ୟ, ମନପ୍ରୀତ ସେ ପ୍ରଥମ ଗୋଲ ଦେଇଥିଲେ ପ୍ରଥମ ମ୍ୟାଚରେ, ଇଂଲଣ୍ଡ ସାଙ୍ଗରେ ଯୋଉ ମ୍ୟାଚ ହେଇଥିଲା, କଷାକଷି ଥିଲା, 0-0 ଟାଇ ହେଇଥିଲା। ତ ସେ ମ୍ୟାଚରେ ଅମିତ ରୋହିଦାସ ଆଉ ଆମର ମନପ୍ରୀତ ସିଂ ଦି ଜଣଙ୍କର ଡିଫେନ୍ସ ଯୋଗୁଁ, ଦି ଜଣଙ୍କର ଯୋଉ ଆମର ଗୋଲ ପୋଷ୍ଟ ସେମାନଙ୍କର ସେଭ୍ ଯୋଗୁଁ ଆମେ ଗୋଲରୁ ବଞ୍ଚିଥିଲେ ଏବଂ ଭାରତର ମାନେ ଆମେ ଡ୍ର କରିକି ମ୍ୟାଚକୁ ଆମେ ବିଜୟ ଲାଭ କଲା ଭଳି ଅନୁଭବ କରିଥିଲେ।
ଆଜିର ମାହୋଲ ଏଠି କେମିତି ଲାଗୁଛି?
ଆଜ୍ଞା?
ଆଜିର ମାହୋଲ କେମିତି ଲାଗୁଛି?
ବହୁତ ବଢିଆ ଅଛି। ସେଥିପାଇଁ ଆମେ ସମସ୍ତେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିକି ଭାରତକୁ ଚିୟର ଅପ୍ କରିବା ପାଇଁ, କେବଳ ଭାରତକୁ ନୁହେଁ ହକିକୁ ମଧ୍ୟ ଦେଖିବା। ଗୋଟେ କଥା ଦେଖିବା, ଯେମିତିକି ଆମେ କ୍ରିକେଟ ପ୍ରତି ପାଗଳ ଅଛନ୍ତି, କୋଉଠି ନା କୋଉଠି ହକି ଆମର ପରିଚୟ, ହକି ଆମର ଗୌରବ। ତେଣୁ ସେ ଗୌରବ ବଜାୟ ରହୁ। ଯୁବଗୋଷ୍ଠୀ ମାନଙ୍କ ଭିତରେ ହକିକୁ ନେଇ ଗୋଟେ ସଚେତନତା ହଉ କି ହକି ଆମର ପରିଚୟ ଦିନେ ଥିଲା ଆଉ ସେ ହକି ଆମକୁ ଦିନେ ପରିଚୟ ଆଣିଦେବ। ତେଣୁ ଏ ପ୍ରକାର ବିଶ୍ୱାସ ନେଇ ଆମେ ସମସ୍ତେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନତା କରୁଛୁ।